ଚତୁର୍ଥ ବାର୍ଷିକ ବଲରା ମହୋତ୍ସବ 2025 ଧୁମଧାମରେ ଅନୁଷ୍ଠିତ। କାକଟପୁର ବ୍ଲକ ଅନ୍ତର୍ଗତ ବଲରା ଗ୍ରାମରେ ବଲରା ମହୋତ୍ସବ କମିଟି ପକ୍ଷରୁ ଦୁଇଦିନିଆ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ଚତୁର୍ଥ ବାର୍ଷିକ ବଲରା ମହୋତ୍ସବ 2025 ବେଶ୍ ଧୁମଧାମରେ ଆୟୋଜିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ଯୁବ ସମାଜସେବୀ ତଥା ମା କଲରେଇ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଇଞ୍ଜିନିୟର ରଞ୍ଜିତ କୁମାର ସ୍ୱାଇଁ, ସାଂସଦ ପ୍ରତିନିଧି ସୁଦର୍ଶନ ସ୍ୱାଇଁ, ଯୁବ କଂଗ୍ରେସ ନେତା ସୌମ୍ୟକାନ୍ତ ଖୁଣ୍ଟିଆ, ବିଜେପି ଯୁବ ସଂଗଠକ ପ୍ରିୟବ୍ରତ ବିଶ୍ୱାଳ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ସହ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମରେ ବିଜୟୀ ହୋଇଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର, ଟ୍ରଫି ପ୍ରଦାନ କରି ପୁରସ୍କୃତ କରିଥିଲେ। ଗ୍ରାମବାସୀଙ୍କ ଏପରି ଚେଷ୍ଟା ଅତି ଉଚ୍ଚକୋଟୀର। ଗୋଟିଏ ଗାଁର ଲୋକମାନେ ମିଶି ଏତେ ବଡ଼ ମହୋତ୍ସବ ଆୟୋଜିତ କରିଥିବାରୁ ଅତିଥିମାନେ ଗ୍ରାମର ଯୁବପିଢ଼ିକୁ ପ୍ରଶଂସା କରିଥିଲେ। ଦୁଇ ରାତି ଧରି ଚାଲିଥିବା ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଗ୍ରାମର ପୁଅ ଝିଅମାନେ ମିଶିକରି ନାଚ ଗୀତରେ ମଞ୍ଚ ଦୁଲୁକେଇ ଦେଇଥିଲେ। ନୃତ୍ୟ ଗୀତ ପରିବେଷଣ ସହ ବିଭିନ୍ନ ବର୍ଗରେ ନୃତ୍ୟ ପ୍ରତିଯୋଗିତା ଆକର୍ଷଣର କେନ୍ଦ୍ର ସାଜିଥିଲା। ଏହି ମହୋତ୍ସବ ଦେଖିବା ଲାଗି ଆଖପାଖ ଅଞ୍ଚଳରୁ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସିନିୟର ବର୍ଗରେ ବେଷ୍ଟ ଡ୍ୟାନ୍ସ ଗ୍ରୁପ ଭାବେ ନଟରାଜ ଡ୍ୟାନ୍ସ ଏକାଡେମୀ ନିମାପଡ଼ା ଓ ଜୁନିୟର ବର୍ଗରେ ବେଷ୍ଟ ଡ୍ୟାନ୍ସ ଗ୍ରୁପ ବାଙ୍ଗୁରି ଗାଁର ନୃତ୍ୟ ସାଗର ଡ୍ୟାନ୍ସ ଏକାଡେମୀକୁ ଟ୍ରଫି ପ୍ରଦାନ କରାଯାଇଥିଲା। ସାମ୍ବାଦିକ ଜ୍ଞାନରଞ୍ଜନ ବିଶ୍ୱାଳ, ଆଦିତ୍ୟ ରାଉତ ଓ ଗଣେଶ ଚନ୍ଦ୍ର ବେହେରାଙ୍କୁ କମିଟି ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି ମହୋତ୍ସବକୁ ପ୍ରତିଷ୍ଠାତା ତାପସ କୁମାର କାଣ୍ଡି, ସଭାପତି ଭକ୍ତପ୍ରସାଦ କାଣ୍ଡି, ଉପସଭାପତି ଉଲ୍ଲାସ କାଣ୍ଡି, ସମ୍ପାଦକ ତପନ ଦାସ, ପରିଚାଳକ ମନୋଜ କୁମାର ଭୋଇ, କୋଷାଧ୍ୟକ୍ଷ ସୁବ୍ରତ କୁମାର ଭୋଇ, ଉପଦେଷ୍ଟା କମିଟି ସଭ୍ୟ ରକ୍ଷିତ କାଣ୍ଡି, ହୃଦାନନ୍ଦ ଭୋଇ, ପ୍ରକାଶ ଚନ୍ଦ୍ର ଭୋଇ, ଅଜୟ କାଣ୍ଡି, କ୍ଷୀରୋଦ ଭୋଇ, ରୂପେଶ ରଞ୍ଜନ ସାହା, ଚିନ୍ମୟ କୁମାର ମଲ୍ଲିକ ପ୍ରମୁଖ ମହୋତ୍ସବକୁ ସୁନ୍ଦର ଭାବେ ଆୟୋଜନ କରି ସଫଳ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। Bureau report, PS News Bharat.